ଆଜ୍ଞା, ସଂସାରରେ ଚାରି ପ୍ରକାର ମୂର୍ଖ ଅଛନ୍ତି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଚାରି ପ୍ରକାର ମୂର୍ଖ କିଏ, ମୂର୍ଖ କାହାକୁ କୁହାଯାଏ। ଆଜ୍ଞା, ପଣ୍ଡିତମାନେ ଜାଣିଥିବେ, ସଦାସର୍ବଦା ନମ୍ର ବିନମ୍ର ହେଇଥାନ୍ତି। ସବୁବେଳେ ସେମାନେ ତାଙ୍କ ପୋଥି ପୁରାଣ ପଢ଼ିବାରେ ଲାଗିଥାନ୍ତି, ଭଗବାନଙ୍କୁ ଡାକିଥାନ୍ତି। କିନ୍ତୁ ମୂର୍ଖ ଲୋକମାନେ କ'ଣ କରିଥାନ୍ତି ସବୁବେଳେ? ମୁଁ ସେଇ ମୂର୍ଖମାନଙ୍କ କଥା କହୁଛି ଯେଉଁମାନେ ନିଜ ପାଇଁ ସଦାସର୍ବଦା ଚିନ୍ତା କରନ୍ତି। କ'ଣ ଚିନ୍ତା କରନ୍ତି? କେମିତି ନିଜେ ଖାଇବେ, କେମିତି ମୋ ସଂସାର ଚାଲିବ। ସବୁବେଳେ ଯିଏ ମୋ ମୋ କରିଥାଏ ଆଜ୍ଞା, ଏଇସବୁକୁ ଭଗବାନ ଦେଖୁଥାନ୍ତି, ନୁହେଁ କି? ଭଗବାନ ଚିନ୍ତା କରୁଥାଏ, ମୋ ମୋ କହୁଛୁ, ଯେତେବେଳେ ତୁ ଏଠିକି ଆସିବୁ, ଯେତେବେଳେ ଚିତ୍ରଗୁପ୍ତ ତୋତେ ପଚାରିବ, କ'ଣ କରିଛୁ ତୁ ଭଲ କାମ ତୋ ଜୀବନରେ, କ'ଣ ପର ସେବା କରିଛୁ? ଆଜ୍ଞା, କିଛି ନାହିଁ। ସେଠି କ'ଣ ସେ ଉତ୍ତର ଦେବ? ଯେଉଁଠି ଭଗବାନ ଦୁଇ ହାତ ପଠେଇଛନ୍ତି ସଂସାରରେ, ଆମର ମଣିଷ ଜନ୍ମ ମହାନ ଜନ୍ମ କିଛି କରିବା ପାଇଁ ପଠେଇଛନ୍ତି, ତୁ ଯଦି ମୋ ମୋ କହି କିଛି ପର ପାଇଁ ସେବା ଶୁଶ୍ରୂଷା କଲୁ ନାହିଁ, ତାହେଲେ ସେ ଜୀବନ ପାଇକି କ'ଣ ଲାଭ? ଆପଣମାନେ ଜାଣିଥିବେ, ତମେ ଯଦି କାହାରି ପାଖରୁ 100 ହାତର ସେବା ପାଇଥାନ୍ତି ନା, ତମେ ସବୁବେଳେ 1000 ହାତର ସେବା ଯୋଗାଇବା ପାଇଁ ପ୍ରସ୍ତୁତ ରହିବା ଦରକାର। ଏହା ସତ ଆଜ୍ଞା। ସଦା ସର୍ବଦା ସବୁବେଳେ କିଛି ମାତ୍ରାରେ ହଉ ପରର ସେବା କରନ୍ତୁ। ଆପଣ ଜାଣିପାରିବେ, ପର ସେବା କଲେ କେବେ ନା କେବେ ନିଜ କାମରେ ମଧ୍ୟ ଆସିଥାଏ। ସୁନ୍ଦର ଭିଡ଼ିଓ, ସୁନ୍ଦର କଥା ଇଏ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସୁନ୍ଦର କଥା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଜ୍ଞା, ଜାଣିପାରିବେ ଭଲ କଥା ଆଜ୍ଞା। ପଣ୍ଡିତ ବ୍ୟକ୍ତି ଜଣକ ନମ୍ର ହୋଇଥାଏ। କେମିତି? ଗୋଟେ ଫଳନ୍ତି ଗଛ ସବୁବେଳେ ନଇଁ ପଡ଼େ ଆଜ୍ଞା, ସିଏ ଏତେ ଫଳନ୍ତି, ଏତେ ସୁସଜ୍ଜା, ସେ ନିଜକୁ କେବେ ଗର୍ବ କରେନି, ସେ ସବୁବେଳେ ନଇଁ ପଡ଼େ। ସେଇଭଳି ଗୋଟେ ପଣ୍ଡିତ ବ୍ୟକ୍ତି ସବୁବେଳେ ବିନମ୍ର ଭାବ ଦେଖିବେ ତା ପାଖରେ ସଦା ସର୍ବଦା ଥାଏ। ଯେ ଟିକେ ଅହଙ୍କାରୀ ବ୍ୟକ୍ତି, ମୂର୍ଖ ବ୍ୟକ୍ତି ସବୁବେଳେ ନିଜକୁ କ'ଣ କରେ? ଅହଙ୍କାର ଭାବେ। ସୁନ୍ଦର କଥା ଇଏ ଆମର ମୂର୍ଖ ଆଉ ପଣ୍ଡିତକୁ ନେଇକି। ତ ଗୋଟିଏ ଚାଣକ୍ୟର ଶ୍ଲୋକ ଅଛି। କ'ଣ ସେ ଶ୍ଲୋକ ନା, ଫଳନ୍ତି ଗଛକୁ ପଣ୍ଡିତ ସହିତ ତୁଳନା କରାଗଲା, ସେଇଭଳି କାଷ୍ଠକୁ ମାନେ ଶୁଖିଲା କାଠକୁ ମୂର୍ଖ ସହିତ ତୁଳନା କରାଗଲା। ଯେତେବେଳେ ମୂର୍ଖ ସହିତ ଶୁଖିଲା କାଠକୁ ତୁଳନା କରାଯାଇଛି, ଶୁଖିଲା କାଠ ମନ ଦୁଃଖ କରିଛି ଆଜ୍ଞା, କରିବନି, ଯେହେତୁ ତାକୁ ମୂର୍ଖ ବୋଲି କୁହାଯାଉଛି। ଶୁଖିଲା କାଠଟି କହିଛି, କି ହେଲା, ମୁଁ ମୂର୍ଖ? ମୁଁ ଯଦି ମୂର୍ଖ, ମୋତେ ଜଳେଇ ଲୋକେ କ'ଣ କରୁଥିଲେ? ରୋଷେଇ କରୁଥିଲେ। ଏବେ ସିନା ଗ୍ୟାସ୍ ଷ୍ଟୋଭ୍ ଆଜି ହେଇଯାଇଛି, କିନ୍ତୁ ସେ କାଳର ସେଇ ଚୁଲି ରୋଷେଇ ସ୍ୱାଦ ବହୁତ ଭଲ ଆଜ୍ଞା। ଆଉ କ'ଣ ନା, ମୋରି କାଠକୁ ନେଇ ଘର ତିଆରି କରାଯାଉଛି ଆଜ୍ଞା। ସତ, ଘର ତ ତିଆରି ହେଉଛି, କାଠରେ କବାଟ ତିଆରି ହେଉଛି, ସବୁ କିଛି ହେଉଛି, ତ ମୁଁ କେମିତି ମୂର୍ଖ ହେଲି? ସତ କଥା, ତୁ ତ ମୂର୍ଖ ହେଇପାରିବୁନି। ତାହେଲେ ମୂର୍ଖ କିଏ? ନା, ମୂର୍ଖ ସେଇ ପଥର। ପଥର ଥିଲା ସେଇଠି। ପଥର କହୁଛି, କ'ଣ ହେଲା, କ'ଣ ହେଲା, ମୁଁ ମୂର୍ଖ? ଯଦି ମୁଁ ମୂର୍ଖ, ପଥରକୁ ଭାଙ୍ଗି ଚୁନା କରି ଆଜ୍ଞା କ'ଣ ହେଉଛି ବର୍ତ୍ତମାନ? ଘର ହେଉଛି, ପଥରରେ ମନ୍ଦିର ତିଆରି ହେଉଛି, ବିଲ୍ଡିଂ ମଧ୍ୟ ତିଆରି ହେଉଛି, ମୁଁ କେମିତି ମୂର୍ଖ ହେଲି? ତାହେଲେ ମୂର୍ଖ କିଏ? ପଥର କହୁଛି। ସେଇପଟେ ଆଜ୍ଞା ସେ ଜଙ୍ଗଲ ଦେଇକି ସେଇ ସମୟରେ ବାରହାଟି ଚାଲି ଯାଉଛି। ଏଇ ବାରହା ମୂର୍ଖ। ବାରହା ତ ଶୁଣି ପକିଲା, ସେ କ'ଣ କଲା? ସିଏ ବି ଅଟକି ଗଲା ଆଜ୍ଞା। ଅଟକି ଯାଇକି କହୁଛି, ମୁଁ କେମିତି ମୂର୍ଖ ହେଲି? ଯେଉଁଟା ଭଗବାନଙ୍କର ତୃତୀୟ ଅବତାର ବାରାହ ଅବତାର ନେଇଥିଲେ, ଯେଉଁଟା ମୋ ଅବତାର ନେଇଥିଲେ ଭଗବାନ, ମୁଁ ମୂର୍ଖ? ଏ ସଂସାରରେ ଯେତେ ଅଳିଆ ଆଜ୍ଞା ସବୁ ଜିନିଷ ସିଏ ଆଜ୍ଞା କ'ଣ କରିଥାଏ? ଖାଇ ସଫା କରିଥାଏ। ଏବଂ ବାରହାକୁ ମଧ୍ୟ ଖାଇକି ଲୋକମାନେ ଖାଇଥାନ୍ତି, ତାର ନିଜ ମାଂସକୁ ଦାନ କରିଥାଏ ଆଜ୍ଞା। ଏତେ ବଡ଼ ମହାନ ଦାନୀ, ସେ ମୂର୍ଖ ହୋଇପାରେ ନାହିଁ।
ତାହେଲେ ମୂର୍ଖ କିଏ? ସେଇ ସମୟରେ ଉଡ଼ି ଯାଉଥିଲା ଗୋଟିଏ କାକ। କହୁଛି କାକ ମୂର୍ଖ। କାଉ ରହିଗଲା। କ'ଣ ହେଲା? ମୁଁ ମୂର୍ଖ? ସକାଳୁ ଯିଏ କା କା କରି ନିଦରୁ ଉଠାଏ ସିଏ ମୂର୍ଖ? ଯିଏ ପଚାଶଟା ଜିନିଷ ଖାଇକି ଦୁର୍ଗନ୍ଧରୁ ସଫା କରେ, ରକ୍ଷା କରେ, ସିଏ ମୂର୍ଖ? ନା, ସେ ତାହେଲେ ମୂର୍ଖ ହେଇପାରିବନି। ତାହେଲେ ମୂର୍ଖ କିଏ ଆଜ୍ଞା? ମୂର୍ଖ ସେଇମାନଙ୍କୁ କୁହାଯାଇଛି ଯିଏ ନିଜରେ ମନରେ ଅହଙ୍କାର ନେଇକି ଚାଲିଥାଏ, ସବୁବେଳେ ନିଜ କଥା ଭାବିଥାଏ, ମୁଁ ମୋର ସବୁବେଳେ ଯିଏ ଭାବିଥାଏ ଜୀବନରେ, ସେ ହିଁ ବିରାଟ ମୂର୍ଖ। ଆଉ ସେଇ ପଣ୍ଡିତମାନଙ୍କୁ ମଧ୍ୟ ବି ମୂର୍ଖ କୁହାଯାଇଥାଏ ଯିଏ ଅନ୍ୟକୁ ଉପଦେଶ ଦେଇଥାଏ। ଉପଦେଶ ଧରି ନିଅନ୍ତୁ ମୁଁ ଆପଣଙ୍କୁ ଉପଦେଶ ଦେଉଛି, କିନ୍ତୁ ମୁଁ ସେ ଜିନିଷ ମାନୁନାହିଁ, ମୁଁ ସେ ଜିନିଷ କରୁନାହିଁ, ତାହେଲେ ମୁଁ ବିରାଟ ଗୋଟିଏ ମୂର୍ଖ। ଆଜ୍ଞା, ଉପଦେଶ ଦିଅନ୍ତୁ ଭଲ କଥା, ସେଇ ଉପଦେଶକୁ ନିଜେ ମାନନ୍ତୁ, ନିଜେ ଚଳନ୍ତୁ। ମୁଁ କହୁଛି ବିଦ୍ୟା ଦଦାତି ବିନୟ, ତ ବିଦ୍ୟା ଆମକୁ ବିନମ୍ରତା ଦେଲା, ସବୁକିଛି ଦେଲା। ଆମେ ଯଦି ସେଇ ବିଦ୍ୟା ଗ୍ରହଣ କରିସାରିଲା ପରେ ଆମେ ବିନମ୍ର ଦେଖିବାନି, ଆମେ ଦାଦାଗିରି ଦେଖିବା, ଆମେ ଗୁଣ୍ଡାଗର୍ଦି ଦେଖିବା, ତ ଆମେ କେମିତି ପଣ୍ଡିତ ହିସାବରେ ଆମେ ଗଣିତ ହେବା? ସୁନ୍ଦର କାହାଣୀଟେ କହିବି। ମୁଁ କହିଥିଲି ପ୍ରଥମରୁ ଚାରି ମୂର୍ଖ ବିଷୟରେ କହିବି। ସୁନ୍ଦର କାହାଣୀଟେ ଶୁଣନ୍ତୁ। ରାଜା ଦିନେ ତାଙ୍କର ମନ୍ତ୍ରୀକି କହୁଛନ୍ତି, ତମେ ଆମ ରାଜ୍ୟରୁ ଚାରିଜଣ ମୂର୍ଖକୁ ଖୋଜିକି ନେଇକି ଆସ, ମୋ ଦରବାରରେ ହାଜିର କର। ଆଜ୍ଞା, ମନ୍ତ୍ରୀ ଚିନ୍ତାରେ ପଡ଼ିଗଲେ, ଚାରି ମୂର୍ଖ, ଆଉ ଏମିତି ବି ମୂର୍ଖ ଯେମିତି ବିରାଟ ମୂର୍ଖ ହେଇଥିବେ ସେମାନେ, ଏମିତି ସେମିତି ମୂର୍ଖ ହେଇନଥିବେ। ରାଜା ଆଦେଶ ଦେଇଛନ୍ତି ଖୋଜିବା ପାଇଁ, ତ ନିହାତି ଯାଇ ଯିବା ପାଇଁ ପଡ଼ିବ। ମନ୍ତ୍ରୀ ଚାଲିଛନ୍ତି ରାସ୍ତାରେ ଖୋଜି ଖୋଜି ମୂର୍ଖ ଦେଖିଲେ ଜଣେ ଘାସ କଟାଳିଟି ଗୋଟିଏ ଘୋଡ଼ା ଉପରେ ବସିକି ଯାଉଛି, ଘାସଟିକୁ ମୁଣ୍ଡରେ କିନ୍ତୁ ମୁଣ୍ଡେଇଛି। ଦେଖି ଆଶ୍ଚର୍ଯ୍ୟରେ ତାକୁ ପଚାରିଲେ, ହେ ଘାସ କଟାଳି, ତୁ ଏ ଘୋଡ଼ା ଉପରେ ବସିଛୁ କାହିଁକି? ପୁଣି ତୋ ମୁଣ୍ଡ ଉପରେ ତୁ ଘାସ ମୁଣ୍ଡେଇଛୁ କାହିଁକି? ତୁ ତ ଘାସଟିକୁ ଘୋଡ଼ା ଉପରେ ରଖିକି ତ ଯାଇପାରିଥାନ୍ତୁ। ଘାସ କଟାଳିଟି କହୁଛି, ଆଜ୍ଞା, ଇଏ ଘୋଡ଼ା ନୁହେଁ, ଘୋଡ଼ି, ଇଏ ହେଉଛି ସ୍ତ୍ରୀ, ତାମାନେ ଇଏ ଘୋଡ଼ି, ଇଏ ଗର୍ଭବତୀ ଅଛି, ତା ପାଇଁ ମୁଁ ଘାସ ନେଇକି ଯାଉଛି। ନା, ଘାସ ନେଇକି ଯାଉଛୁ ଠିକ୍ ଅଛି, ତା ଉପରେ ନଦୀ ଦେଇକି ତୁ ଚାଲି ଚାଲି ଯା। ନାଇଁ, ମୁଁ ଘାସଟିକୁ ନଦୀ ଦେବି, ମୁଁ ନିଜେ ବସିବି, ଓଜନ ବହୁତ ହେବ, ତେଣୁ ମୁଁ ମୋ ଉପରେ ଘାସଟାକୁ ମୁଣ୍ଡେଇଛି, ତା ଉପରେ ମୁଁ ବସିକି ଚାଲିଛି, ଟିକେ ଓଜନ କମ୍ ହେବ। ଆଉ ଆଜ୍ଞା କହିଲେ, ଇଏ ୟାଠୁ ମୂର୍ଖ ମୁଁ ଆଉ ସଂସାରରେ ଦେଖିନାହିଁ, ଇଏ ବିରାଟ ମୂର୍ଖ। ତାକୁ ଧଇଲେ, କହିଲେ, ରାଜା ତୁମକୁ ଡାକିଛନ୍ତି, ଆଉ ଘାସ କାଟିବା ଦରକାର ନାହିଁ, ତୁମକୁ ଉପହାର ଦେବେ, ଚାଲ ମୋ ସାଙ୍ଗରେ ରାଜପ୍ରସାଦ। ତାକୁ ନେଲେ। ତାପରେ ଦ୍ୱିତୀୟ ମୂର୍ଖ ଖୋଜିବେ, ଚାଲିଛନ୍ତି ରାସ୍ତାରେ। ରାସ୍ତାରେ ଯାଉ ଯାଉ ଦେଖିଲେ କିଛି ଲଡୁ ନେଇ ଥାଳା ପାତ୍ରରେ ଗାଁରେ ବାଣ୍ଟୁଛି। ତାକୁ ପଚାରିଲେ, ଭାଇ, ତମେ ଲଡୁ ବାଣ୍ଟୁଛ କ'ଣ ପାଇଁ? ନା, ମୋ ସ୍ତ୍ରୀର ପୁଅଟେ ହେଇଛି। ନା, ତୁମ ସ୍ତ୍ରୀର ହେଇଛି, ତମର ହେଇନାହିଁ? ନା, ମୋର ହେଇନାହିଁ, ମୋ ସ୍ତ୍ରୀର ହେଇଛି। ଆଶ୍ଚର୍ଯ୍ୟ କଥା, ବୁଝିପାରିଲେନି, କେମିତି ତମ ସ୍ତ୍ରୀର ହେଲା, ତମର ହେଲାନି? ନା, ମୁଁ ତାକୁ ବାହା ହେଇଥିଲି, ମୋର 2 ବର୍ଷ ପର୍ଯ୍ୟନ୍ତ କିଛି ଛୁଆ ପିଲା ହେଲାନି। ତାପରେ ମୋ ଘରକୁ ଆସୁଥିଲେ ଜଣେ ଲୋକ ଅନ୍ୟ ଗାଁରୁ, ତାପରେ ମୋ ସ୍ତ୍ରୀର ତା ସହିତ ସମ୍ପର୍କ ଭଲ ହେଲା, ସେ ମୋ ସ୍ତ୍ରୀକୁ ନେଇକି ତା ଗାଁକୁ ପଳେଇଲା, ଆଉ ସେଠାରେ ସେମାନେ ବାହା ହେଇଛନ୍ତି। ଆଜିକୁ 4 ବର୍ଷ ହେଲା ରହିଲେନି, ଏବେ ସନ୍ତାନଟିଏ ହେଇଛି, ପୁତ୍ର ସନ୍ତାନଟିଏ ହେଇଛି, ପୁଅଟିଏ ହେଇଛି, ସେଇ ଖୁସିରେ ମୁଁ ବାଣ୍ଟୁଛି। ଆଉ ଯେହେତୁ ମୋ ସ୍ତ୍ରୀ, ଆଉ ତାମାନେ ତା ସ୍ତ୍ରୀ ପରପୁରୁଷ ସାଙ୍ଗରେ ପଳେଇ ଯାଇଛି, ସେଥିପାଇଁ ସେ ଖୁସିରେ ପିଲାଟେ ଜନ୍ମ ହେଇଛି, ଖୁସିରେ ମିଠା ବାଣ୍ଟୁଛି। ଆଜ୍ଞା, କହିଲେ, ୟାଠୁ ବଡ଼ ମୂର୍ଖ ଆଉ ହେଇପାରେ? ଆଉ କ'ଣ କରୁଛି ପୁଣି, ତା ସ୍ତ୍ରୀ ପାଇଁ ଲୁଗା, ସେ ପରପୁରୁଷ ପାଇଁ ଲୁଗା ମଧ୍ୟ କିଣିକି ନେଇକି ଯାଉଛି, ଦବ ନୂଆ ଲୁଗା। କହିଲେ, ୟାଠୁ ସବୁ ବଡ଼ ସଂସାରରେ ମୂର୍ଖ ଆଉ କେହି ହେଇପାରିବ ନାହିଁ। ତାକୁ ଧରିଲେ, ରାଜା ପାଖକୁ ନେଇକି ଗଲେ। ରାଜା ପାଖରେ ପହଞ୍ଚିଲା ପରେ ଦୁଇ ମୂର୍ଖ ବିଷୟରେ ଜଣେଇଲେ ସବୁ କଥା, ଏଇଭଳିଆ ଏଇଭଳିଆ କଥା। ରାଜା କହିଲେ, ଠିକ୍ ଅଛି, ଶୁଣିଲି, ଦୁଇ ମୂର୍ଖ ଠିକ୍ ଅଛି, କିନ୍ତୁ ମୁଁ ତୁମକୁ କହିଥିଲି ଚାରି ମୂର୍ଖ ଆଣିବା ପାଇଁ, ତ ଦୁଇ ଜଣ ମୂର୍ଖ ହେଲେ ଆଉ ଦୁଇ ଜଣ ମୂର୍ଖ କିଏ? ନା, ଛୋଟ ମୁହଁରେ ବଡ଼ କଥା ମହାରାଜ, ତୃତୀୟ ମୂର୍ଖ ହେଉଛନ୍ତି ଆପଣ। ମହାରାଜ ପଚାରିଲେ, କେମିତି? ନା ଆଜ୍ଞା, ଆପଣ ଯଦି ମୂର୍ଖ ନ ହେଇଥାନ୍ତେ, ଆଉ ଗୋଟିଏ ମୂର୍ଖକୁ କହିଥାନ୍ତେ କି ମୂର୍ଖ ଖୋଜିବା ପାଇଁ? ହଉ, ବୁଝିଲି, ମୁଁ ହେଉଛି ମୂର୍ଖ 3 ନମ୍ବର। 4 ନମ୍ବର ମୂର୍ଖ କିଏ? ନା 4 ନମ୍ବର ମୂର୍ଖ ଆଜ୍ଞା ମୁଁ ନିଜେ। ନା କେମିତି? ନା ମୁଁ ଯଦି ମୂର୍ଖ ନ ହୋଇଥିଲେ ଆପଣଙ୍କ କଥାରେ ମୁଁ ମୂର୍ଖ ଖୋଜିବାକୁ ଯାଇଥାନ୍ତି ନା? ସୁନ୍ଦର କଥା ଆଜ୍ଞା। ତ ଇଏ ଥିଲା ଚାରି ମୂର୍ଖ ବିଷୟର କଥା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭଲ ଭଲ କଥା ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆପଣଙ୍କର ଆଶୀର୍ବାଦ ମୋ ଉପରେ ରଖନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଏଇ କାହାଣୀଟି କେମିତି ଲାଗିଲା। ହଁ, ଆଉ ଗୋଟିଏ କଥା ମୁଁ କହି ରଖେ ଶେଷରେ, ସବୁବେଳେ କିଛି ଭଲ କର୍ମ କରନ୍ତୁ, ପରସେବା କିଛି କରନ୍ତୁ, ଦେଖିବେ ଜୀବନ ବହୁତ ଖୁସିରେ ବିତିବ। କାହିଁକି ନା ନିଜ ପାଇଁ କିଛି କରୁନ, ଯଦି ପର ପାଇଁ କିଛି କରିଥାନ୍ତି ନା, କିଛି ସେବା ଶୁଶ୍ରୂଷା କାହାର କରିଥାନ୍ତି ନା, ଦେଖିବେ ବହୁତ ଜୀବନକୁ ଆନନ୍ଦ ଦେଇଥାଏ। ନିଜେ କରନ୍ତୁ ନା, ଦେଖିବେ ମୋ କଥା ସତ କି ନାହିଁ। ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।